ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ନୀତିଦିନିଆ କାମରେ ବହୁତ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଟିପ୍ସ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପ୍ରଥମ ଟିପ୍ସରେ ନେଇକି ଆସିଛି ମୋର କିଛି ଇୟରିଙ୍ଗସକୁ ନେଇକି। ତ ଆମେ ସମସ୍ତେ ଯେତେବେଳେ ବି ପାର୍ଟି ହଉ, ଫଙ୍କସନ୍ ହଉ, ଯେତେବେଳେ ବି ଆମେ ବାହାରକୁ ଯିବାକୁ ଚାହାନ୍ତି, ତ ଆମେ ବଡ଼ ବଡ଼ ଇୟରିଙ୍ଗ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ କ'ଣ ହୁଏ ନା, ଯେତେବେଳେ କି ଆମେ ମାନେ ଇୟରର ହୋଲ୍ରେ ଯେତେବେଳେ ଆମେ ଇୟରିଙ୍ଗ ଦିଅନ୍ତି, ତ ଜଳାପୋଡ଼ା ହୁଏ। ତ ହୋଲ୍ ଯେହେତୁ ଛୋଟ ଥାଏ, ତ ଇୟରିଙ୍ଗ ପିନ୍ଧିବା ପାଇଁ ବହୁତ ଡିଫିକଲ୍ଟ ହୁଏ ଆଉ ଜଳାପୋଡ଼ା ହୁଏ। ବେଳେବେଳେ ତ ଆମର ପୁରା ସେପ୍ଟିକ୍ ଟାଇପ୍ର ହେଇଯାଏ, ଯେଉଁଟାକି ଇୟରିଙ୍ଗ, ବଡ଼ ବଡ଼ ଇୟରିଙ୍ଗ ଯୋଗୁଁ। ସୋ ଆପଣ ଯେତେବେଳେ ବି ଇୟରିଙ୍ଗ ପିନ୍ଧୁଛନ୍ତି, ଇୟରିଙ୍ଗର ଏଇ ପାର୍ଟରେ ହଳଦୀ ପାଉଡ଼ର ଟିକେ ଲଗେଇ ନିଅନ୍ତୁ। ହଳଦୀ ପାଉଡ଼ରରେ ଆମର ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ଯେଉଁଟାକି ଆମର କାନକୁ ପଚିବାକୁ ଜମା ବି ଦିଏନି ଆଉ କାନ ଜମା ବି ପଚେନି ଆଉ ଆପଣଙ୍କର କାନ ବି ପେଇନ୍ ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡ, ସେକେଣ୍ଡ ଟିପ୍ସଟା ନେଇକି ଆସିଛି ମୁଁ ବେଲଣା ପଟାକୁ ନେଇକି। ତ ବେଲଣା ପଟା ଆମେ ଯେତେବେଳେ ବି ରୁଟି ଆମେ ବେଲୁ, ତ ପୁରୁଣା ହେଇଗଲା ପରେ କ'ଣ ହୁଏ ନା, ସିଏ ବେଲଣା ପଟାର ବାଲାନ୍ସ ରୁହେନି, ଯେଉଁଟାକି ଏମିତି ଖଡ଼ଖଡ଼ ହୁଏ। ବେଲଣା ପଟା ଆମେ ବେଲିଲା ବେଳେ ସିଏ ଟୋଟାଲି ବାଲାନ୍ସ ରୁହେନି, କାହିଁକିନା ବେଲଣା ପଟାର ଯେଉଁଟାକି କାଠଟା ଆମର ସରିଯାଇଥାଏ। ତ ସେଇଥିପାଇଁ ଆମକୁ କ'ଣ ହୁଏ, କିଛି ତଳେ ପେପର ଦେବାକୁ ପଡ଼େ, ଏମିତି ଦେଇକି ରଖିବାକୁ ପଡ଼େ, ଯେଉଁଟାକି ତା ଉପରେ ଆମେ ମାନେ ରୁଟି ବେଲୁ। ବଟ୍ ଆପଣ ରୁଟି ବେଲିବା ପାଇଁ ଆପଣଙ୍କୁ ଟୋଟାଲି କିଛି ଆଉ ପରିଶ୍ରମ କରିବାକୁ ପଡ଼ିବନି। ତ ଆପଣ କ'ଣ କରିବେ ନା, ବେଲଣା ପଟା ତଳେ ଆପଣ ଯେତେବେଳେ ବି ରୁଟି ବେଲୁଛନ୍ତି, ଏମିତି ରବର ନେଇଯାଆନ୍ତୁ। ତ ଏଇ ରବର ଦ୍ୱାରା କ'ଣ ହେବ ନା, ଆପଣଙ୍କ ବେଲଣା ପଟା ପୁରା ସାଇଜ୍ ହେଇଯିବ। ଟୋଟାଲି ଆପଣ ବେଲଣା ପଟା ମାନେ କିଛି ବି ଖଡ଼ଖାଡ଼ ହେବନି, ଟୋଟାଲି ପୁରା ବାଲାନ୍ସ ହେଇକି ରହିବ। ତ ଆପଣ ବେଲଣା ପଟାର ଚକରେ ଯେଉଁଟାକି ଆପଣ ଏମିତି ପଛପଟେ ତାର ଏମିତି ମାନେ ରବର ଦୁଇ ଦୁଇଟା ରଖିଦିଅନ୍ତୁ। ଦେଖିବେ, ତିନି ସାଇଡ଼୍ରେ ତାର ରବର ଦୁଇ ଦୁଇଟା ରଖିଦେଲା ପରେ ଟୋଟାଲି ଆଉ ସିଏ ଖଡ଼ଖାଡ଼ କିଛି ହେବନି, ଆପଣ ଆରାମସେ ରୁଟି ବେଲି ପାରିବେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଥାର୍ଡ଼ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ନେକ୍ସଟ ଟିପ୍ସ ମୋର ଚଷମାକୁ ନେଇକି। ଚଷମା ସମସ୍ତେ ଆମେ ପ୍ରାୟ ୟୁଜ୍ କରିଥାଉ, କାହିଁକିନା ଛୋଟ ଛୁଆଠୁ ଧରିକି ବଡ଼ ଛୁଆକୁ ଆଜିକାଲି ଆଖି ପ୍ରୋବ୍ଲେମ୍ ବହୁତ ରହିଥାଏ। ସେଥିପାଇଁ ଡକ୍ଟର ରେକମେଣ୍ଡ କରନ୍ତି ଆମର ଚଷମା ପିନ୍ଧିବା ପାଇଁ। ଆଉ ଯେଉଁଟାକି ଆମର ଷ୍ଟାଇଲିଷ୍ଟ ପାଇଁ ବି ବହୁତ ଜଣ ଚଷମା ୟୁଜ୍ କରନ୍ତି, ଚଷମା ୟୁଜ୍ କରିବାକୁ ଭଲ ପାଆନ୍ତି। ବଟ୍ ଆମର କ'ଣ ହୁଏ ନା, ବହୁତ ଥର ଇରିଟେଟ୍ ଲାଗେ ଯେତେବେଳେ ବି ଆମେ ଚଷମା ପିନ୍ଧିଥାଉ, ଚଷମାକୁ ଅଟୋମେଟିକ୍ ଖସିକି ଆସିକି ନାକ ଉପରେ ପଡ଼ିଥାଏ। ଆମକୁ ଯେଉଁଟା ଭଲ ଲାଗେନି, ବାରମ୍ବାର ନାକ ଉପରେ ଟେକିବାକୁ ପଡ଼େ ଆଉ ଚଷମାକୁ ବାରମ୍ବାର ପିନ୍ଧିବା ପାଇଁ ପଡ଼େ। ଆମକୁ ବହୁତ ହି ଇରିଟେଟ୍ ଲାଗେ। ତ ଆପଣ ଯେତେବେଳେ ବି ଚଷମା ପିନ୍ଧୁଛନ୍ତି, ଏଇ ସ୍ମାର୍ଟ ଟିପ୍ସଟା ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ଟୋଟାଲି ଆଉ ହଇରାଣ ହେବାକୁ ପଡ଼ିବନି। ତ ଆପଣ କ'ଣ କରନ୍ତୁ ନା, ଚଷମାର ଏଇ ପାର୍ଟ ସବୁବେଳେ ଆମର ଖସି ଯାଇଥାଏ, ଯାହା ଯୋଗୁଁ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇ ପାର୍ଟରେ ଆପଣ କ'ଣ କରିବେ, ଚଷମାର ଏଇ ପାର୍ଟରେ ଆପଣ ରବର ନେଇଯିବେ, ଏମିତି କିଛି ରବର। ତ ଏଇ ସାଇଡ଼୍ ମାନେ ଗୋଟେ ସାଇଡ଼୍ରେ ଦୁଇଟା ରବର ଏମିତି ଗୁରେଇ ଦିଅନ୍ତୁ, ଆର ସାଇଡ଼୍ରେ ବି ଦୁଇଟା ରବର ଗୁରେଇ ଦିଅନ୍ତୁ। ଦେଖିବେ ଚଷମା ଜମା ଖସିବନି। ଆପଣ ଯେମିତି ଦିନସାରା ପିନ୍ଧିପାରିବେ ଆରାମସେ, ଆଉ ଟୋଟାଲି ଯେମିତି ସେମିତି ସିଏ ଷ୍ଟେ ହେଇକି ରହିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡ, ଲାଷ୍ଟ ଟିପ୍ସଟା ଆମର ବହୁତ ସୁନ୍ଦର ଟିପ୍ସ। ତ ଯେତେବେଳେ ବି ଆମେ କିଛି ଫର୍ମ ଫିଲ୍ଅପ୍ କରିଥାଉ କିମ୍ବା କେଉଁ ଜାଗାରେ ଫଟୋ ଛାପିବାର ଥାଏ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି, ତ ଆମକୁ ସେତେବେଳେ କ'ଣ ଦରକାର ହୁଏ? ଅଠା ଦରକାର ହୁଏ, ମାନେ ଗମ୍। ତ ଯେତେବେଳେ ବି ଗମ୍ ନଥିବ, ଅଠା ନଥିବ ଆପଣଙ୍କ ପାଖରେ, ଆପଣ କ'ଣ କରିବେ? ବହୁତ ସୁନ୍ଦର ଟିପ୍ସଟା ଫ୍ରେଣ୍ଡସ୍। ତ ଆପଣ ଘରେ ଆପଣ ଭାତ ଥିବ, ରାଇସ୍ ଥିବ, ଯେଉଁଟା ଚାଉଳ ଆମର ଭାତ କରାହେଇଥିବ, ତ ସେଇ ଭାତକୁ ଅଳ୍ପ 2ରୁ 3ଟା ଏମିତି ଭାତ ନିଅନ୍ତୁ। ହଁ, ମନେ ରଖିବେ ଫ୍ରେଣ୍ଡ, ଟିକେ ନରମ ଭାତ ହିଁ ହେଇଥିବ। ତ ଭାତକୁ ନେଇଯାଆନ୍ତୁ। ଭାତକୁ ନେଇକି 3ରୁ 4ଟା ଭାତକୁ ଆପଣ ହାତରେ ଏମିତି ଟିକେ ମକଚି ଦିଅନ୍ତୁ। ମକଚି ଦେଇକି ଆପଣ ଫଟୋରେ ଏମିତି ଲଗେଇ ଦିଅନ୍ତୁ, ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ତ ଦେଖିବେ ଟୋଟାଲି ଆପଣଙ୍କର ପୁରା ଅଠା ଭଳି କାମ କରିବ ଏଇ ଟିପ୍ସଟା। ଆଉ ଭାତରେ ବହୁତ ସୁନ୍ଦର ଟିପ୍ସ ଗୋଟେ ଏଇଟା। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ସେମିତି ଲଗେଇକି ଆପଣ 4ରୁ 5 ମିନିଟ୍ ଛାଡ଼ି ନିଅନ୍ତୁ। ଛାଡ଼ି ନେଲା ପରେ ଦେଖିବେ ଟୋଟାଲି ଆପଣଙ୍କର ଫଟୋଟା ପୁରା ଚିପକି ଯାଇଥିବ, ଆପଣଙ୍କୁ ଆଉ ଅଠାର ଦରକାର ପଡ଼ିବନି। ତ ଆଶା କରୁଛି ଫ୍ରେଣ୍ଡସ୍, ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ନିହାତି ଭାବରେ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।